ହଁ, ଆମର ବ୍ରହ୍ମପୁର ସହରରେ ବିଭିନ୍ନ ଜାଗାରେ ବ୍ରାଉନସୁଗାର ବିକ୍ରି ହେଉଥିବାର ଆମର କିଛି ସୂଚନା ମିଳିଥିଲା। ଏଇ ସୂଚନାକୁ ଆଧାର କରିକି ଆମର ମାନେ ଷ୍ଟାଫକୁ ନିୟୋଜିତ କରାହେଇଥିଲା ସେଠାରେ ଖବର ଆଣିକି ସେ ଲୋକକୁ ଚିହ୍ନିବା ପାଇଁ। ଏବଂ ଆଜି ସକାଳୁ 6ଟାରେ ଶ୍ରୀରାମ ନଗର ଛକ ପାଖରେ ଗୋଟେ ମହେଶ୍ୱର ବୋଲିକି ପିଲାଟା, ସେ ଶ୍ରୀରାମ ନଗରର ଲୋକ, ସେଇଠି ସେ ବ୍ରାଉନସୁଗାର ବିକ୍ରି କରୁଥିବାର ପୁରା ଖବର ପାଇଲା ପରେ ତା ସେ ଠିଆ ହେଇଥିବା ଅବସ୍ଥାରେ ଛକ ପାଖରେ ତା ପାଖରୁ 32 ଗ୍ରାମ ବ୍ରାଉନସୁଗାର ଜବତ କରାହେଇଛି।
ସାର୍, ସେ କେଉଁଠୁ ଆଣିଥିଲା, କାହାକୁ ଦବ?
ଆମେ ସେଇ ଜିନିଷ ଆମେ ଇନଭେଷ୍ଟିଗେସନ୍ କରୁଛୁ, ପଚରା ଉଚରା କରୁଛୁ। ସେ କିନ୍ତୁ ତା ଉପରେ କିଛି ସଠିକ୍ ବିବରଣୀ ଦେଉନି, କିନ୍ତୁ ଆମେ ତାକୁ ଖୋଲତାଡ଼ କରିକି ପଚରା ଉଚରା କରୁଛୁ।
କେତେ ଟଙ୍କା ହେବ ସାର୍ 32 ଗ୍ରାମ?
ଆନୁମାନିକ ମୂଲ୍ୟ କେତେ?
ଆମର ଏଇଟା ହେଇଯିବ 3,20,000 ଟଙ୍କା।
ତ ସେ ପାର୍ଟିକୁଲାର ଖାଲି କେବଳ ବ୍ରହ୍ମପୁର ପାଇଁ ନା ସେ ଆଉ ଅନ୍ୟ କୌଣସି ଜାଗାକୁ ସେ ଟ୍ରାନ୍ସଫର କରିବା ପାଇଁ ଗୋଟେ ସେମିତି କିଛି?
ସେ ଆଗରୁ ସାର୍ ଲିପ୍ତ ଅଛି ନା କ'ଣ ସାର୍?
ଇନଭେଷ୍ଟିଗେସନ୍।
ନାଇଁ, ବ୍ରହ୍ମପୁର ବିକ୍ରି କରିବା ପାଇଁ ସେ ଆଣିଥିଲା।
ସେ କେତେ ଦିନ ପୂର୍ବରୁ ଏମିତି ବିକୁଛି ଆପଣଙ୍କ ପାଖରେ ଅଭିଯୋଗ
ଆଗରୁ।
ନା, ଆମ ପାଖରେ ପ୍ରାୟ ଗୋଟେ ହପ୍ତା 8-10 ଦିନ ହେଲା ଖବର ଅଛି।
ଥିଲା?
ଆମେ ସେ ଖବରରେ ତା ପାଖରୁ ସଂଗ୍ରହ କରିକି ଆମେ ତାକୁ
ସାର୍, ସେମାନେ ଟିମ୍ ହେଇକି ବିକ୍ରି କରୁଥିଲେ ନା ସେ ଏକୁଟିଆ ବିକ୍ରି କରୁଥିଲେ?
ନା, ସେ
ନାଇଁ, ଗୋଟେ ଟିମ୍ ଅଛନ୍ତି, ଗୋଟେ ରେକେଟ୍ ଅଛନ୍ତି, ଯେଉଁମାନେ କି ଟାଉନର ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି ବୋଲି ଆମ ପାଖରେ ଖବର ମିଳିଥିଲା।
ସେ ରିକାର୍ଡକୁ ଆପଣ ଇଏ କରିବେ।
ଆଗ ନଜର ରହିଥିଲା ସାର୍।
ଆମେ ଆଗକୁ ନଜର ରହିଛି, ଆମେ ଏ ଉପରେ ଅନୁଧ୍ୟାନ କରୁଛୁ।
ସାର୍, ଉତ୍ତର ଓଡ଼ିଶାରୁ ବ୍ରାଉନ୍ ସୁଗର ବହୁଳ ପରିମାଣରେ ଜବତ ହେଉଛି, ତ ଦକ୍ଷିଣ ଓଡ଼ିଶା ଆଡ଼େ ସେମିତି କିଛି ଚେର ଲମ୍ବିଲାଣି କି?
ଠିକ୍ ଅଛି, ଠିକ୍ ଅଛି।
ଆଉ କୋଉଠି ସେମିତି କିଛି?
ଚେର ତ ଲମ୍ବିଲାଣି, କିନ୍ତୁ ସେ ଉତ୍ତର ଓଡ଼ିଶାରେ ଯେଉଁ ଭାବରେ ବିକ୍ରି କରାହେଉଛି, ଦକ୍ଷିଣ ଓଡ଼ିଶାରେ ସେତେଟା ନାହିଁ।
ପରିମାଣରେ।
ଆମେ ଯାହା ଇଏରେ।